ମୁଁ ଆସିକି ବର୍ତ୍ତମାନ ଆମର କାମ ସରିଗଲା, ଆମେ ଏବେ ଯିବୁ। ଦେଖିପାରୁଥିବେ, ପାର୍ଲର କାମ ସରିଗଲା, ସବୁ କାମ ଏବେ ସରିଗଲା, ଆମେ ବାହାରିଲୁ।
ବାପାଙ୍କର ଯୋଉ ମୋବାଇଲଟା ଦେଇଥିଲି ବନେଇଦେଲ ନା ଏଇଠି?
କୋଉଠି?
ଏଇ ମୋବାଇଲ।
ଫାଇନାଲି ଆମର ସାବିତ୍ରୀ ମାର୍କେଟିଂ ଏବେ ସରିଗଲା। ଏଇଠି ବର୍ଷା ପକେଇଲାଣି, ଆମେ ଯାଉଛୁ ଏବେ। ଖାଇଲୁନି? ଦେଖିବେ, ଏଇଠି ଆମର ଆଗରେ ଟିକେ ଚାଲିଛି। କ'ଣ ହେଉଛି ଏଇଠି?
ଜୟଗୁରୁ ସଂଘ।
ହଁ, ଏଇଠି ଆମର ଜୟଗୁରୁ ସଂଘ ଚାଲିଛି। ତ ଆପଣମାନେ ଆସିକି ଚାହିଁବେ ଯଦି ଦେଖିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ୍। ଚାଲ ଦେଖାଉଛି। ଆମେ ଆସିକି ପହଞ୍ଚିଗଲୁ ଆମ ଶିବ ମନ୍ଦିର ପାଖରେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି। ବର୍ତ୍ତମାନ ବୋଉ ପହଞ୍ଚିଗଲା, ଏଠି ବ୍ୟସ୍ତ। ହଁ, ଦେଖିପାରୁଥିବେ, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ବାସ୍ କିଛି ଟାଇମ୍ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କ ସବୁ ଦେଖାଉଛି କ'ଣ କ'ଣ ଆଣିଛି। ନିଶ୍ଚିତ ଦେଖିବା, ନିଶ୍ଚିତ ଦେଖିଥିଲେ, ବଟ୍ ମୁଁ କିଛି ସେମିତି ଦେଖିନଥିଲି। ବାସ୍ 2 ମିନିଟ୍ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ମାର୍କେଟିଂ କଲେ। ଚାଲନ୍ତୁ ଦେଖିବା।
ଯୋଉ ସାବିତ୍ରୀ ଯାଇଥିଲେ କିଣାକିଣି ପାଇଁ ସନ୍ଧ୍ୟାବେଳେ, ପ୍ରତିମା ତାଙ୍କର ଆଣି ଆସିକି ଦୋକାନ ମେଲେଇ ସାରିଲେଣି ଆଉ ବର୍ତ୍ତମାନ ଖୋଲୁଛନ୍ତି। ସେଟାରେ ବସିକି ରାତି 11ଟା ହେଲାଣି, ଖୋଲୁଛ ବସିକି। ସାବିତ୍ରୀ ସଜ ତ କ'ଣ ଯାହା ତ ସମସ୍ତେ ଜାଣିଥିବେ, ସେ ତ ତମର ଆଉ ପୁଣି ଅଧିକା କ'ଣ? ଏଟା ଚୁଡ଼ି ଆଉ କତୁରୀ ନା କ'ଣ ଏଟା? ସେଟା ଅଳତା, ସେଟା ନେଲ୍ ପଲିସ୍, ଏଟା ସିନ୍ଦୁର। क्या जानो तुम 2 रुपए का ନା କ'ଣ ଗୋଟେ ଡାଇଲଗ ଗୋଟେ ନାହିଁ ନା ଏଭଳିଆ? ହଁ, ଏଟା ସ୍ରନ୍ତ। ବର୍ତ୍ତମାନ ଗୋଟେ ଝୁଲା ସଇଲା, ଆଉ ଗୋଟେ ଜରି ବାହାରିବ।
ହେଲେ ସିରିୟସ୍, ମୁଁ ଏମିତି ଭାବିନି ଫୁଲକମ୍ଟେ ଦେଲେ ଖାଇତେ, ଆଉ ମୁଁ ଏତେ ଭିତରେ ଯାଇଛି।
ମୁଁ ତ ସେଇଆ ଭାବିନି। ମୋତେ ଆଣି ଯେତେବେଳେ ଧରେଇଦେଲା, ମୁଁ ଭାବୁଥିଲି ନେଇ ଆସିବି।
ସେଇ ଟାଇମ୍ରେ କହୁଛି ପୂଜା, ମୁଁ କହୁଛି ପୂଜା ହେଇଛି ବୋଧେ, ସେଥିପାଇଁ କହୁଛି ପୂଜା।
ତାପରେ
ଆଉ ୟା ଭିତରେ କିଛି ବି ଖାଇବା ଜିନିଷ ନାହିଁ। ଦେଖିପାରୁଥିବେ, ଦେଖାନ୍ତୁ, ଦେଖେଇ ଦିଆ ଭିତରେ କ'ଣ ଅଛି ସବୁ।
ବ୍ରତ ଜିନିଷ। ମୁଁ ଏଇ ଗୋଟେ କଥା ଜାଣିପାରୁନି, ଏଇ କାଠ ଜିନିଷଟା କ'ଣ ଏଇଟା?
ଆକ୍ଚୁଆଲି ଏଇଟା ମୁଁ ଜାଣିଛି ଯେ ଏଇଟାର ଯୋଉ ପୂଜା କରିକି ଆଣିଲା ପରେ ସିନ୍ଦୁର ନେଇକି ମୋ ମୁଣ୍ଡରେ ତମେ ଲଗେଇବ।
ସେ କାଠ ଦିଅର?
ହାତ ଲଗାନ୍ତିନି ନା, ଏମିତି ନେଇକି ଏମିତି ଆମ ମଥାରେ ଦବ।
ଆଉ କ'ଣ କ'ଣ ୟା ଭିତରେ ୟା ନାଁ ସବୁ କୁହ, କ'ଣ କ'ଣ?
ତାପରେ ଏଇଟା ହେଲା ସିନ୍ଦୁର।
ସେଇଟା ସିନ୍ଦୁର ନା?
ସରି, ଏଇଟା
ଏଇଟା ସିନ୍ଦୁର ନଗେଇବା ଯନ୍ତ୍ର। ତାପରେ ଆଉ କ'ଣ ଜିନିଷ ରହିଲା?
ଆକ୍ଚୁଆଲି ଏଇଟା ହେଲା ଆମର ଯୋଉ କ'ଣ କହିଲ, ପାନିଆ।
ମଥା କ'ଣ?
ଏ କିଛି ହବନି, ଗୋଟେ ରହିଛି ତାର ନିୟମ ଆଉ।
କାଠ ପାନିଆ। ତାପରେ?
ଆଉ ଏଇଟା ହେଲା କାଜଲ। ମାନେ ସବୁ ପୂଜା କରିକି ଆଣି ତମେ ମତେ
ହଁ, ସେ ଯୋଉ ଫଳ ଗୁଡ଼ା ଅଛି, ସେଇଟା ତା ନାଁ କୁହ। ମୋର ଆଉ କିଛି ଜାଣି, ମୁଁ ତ ସବୁ ଜାଣିଛି।
ତମେ ତାହେଲେ ସେଇଟା ମତେ ପଚାରି ବୁଝିବାଟା କଣ? ୟା ଭିତରେ ଗୋଟେ କଣ ଗୋଟେ ଗୁଣ୍ଡ ଅଛି, ମୁଁ ଏଇଟା ହେଲା ସିନ୍ଦୁର, ଆଉ ଏଇଟା ହେଲା ଆକ୍ଚୁଆଲି ଏଇଟା ହିଁ ସାବିତ୍ରୀ ଯେତେବେଳେ ସତ୍ୟବାନ ପାଇଁ, ସତ୍ୟବାନ ପାଖରେ କିଛି ଥିଲାନି, ସେ ଛାଡ଼ପତ୍ର ଦେଇ ପଳେଇ ଆସିଥିଲେ।
ସେଟା ପଚାରିନି, ସେ ଦିଟା ଫଳ କଥା କହୁଛି।
ସୋ ଏଇଭଳିଆ ମାନେ ଛାଡ଼ପତ୍ର ମାନେ ତାଙ୍କ ବାପ ଘରୁ କଣ ତ ତାଙ୍କ ଘରୁ ମାନେ ପଳେଇ, ତାଙ୍କର ସେ ରାଜା ଥିଲେ, କିନ୍ତୁ ସେ ଗୋଟେ ଗରିବ ଅନୁଷ୍ଠାନ ରହୁଥିଲେ, ବୁଝିପାରିଲ?
ସେତେବେଳେ ଛାଡ଼ପତ୍ର ଦେଇଥିଲେ। ହୁଁ ହୁଁ ଆଉ ସାବିତ୍ରୀ ତ କ'ଣ ପାଇଁ ପାଳନ୍ତି, ମୋତେ କୁହନ୍ତି କି?
ମତେ ସତ୍ୟବାନଙ୍କ ଆୟୁଷ ପାଇଁ, ଆଉ କଣ ପାଇଁ? ଏଇଠି ଦେଖି।
ସତ୍ୟବାନ ଆୟୁଷ ପାଇଁ କି ଜାଣିଛ ନା କ'ଣ ପାଇଁ?
ମୁଁ ଜାଣିନି ନା।
କ'ଣ ପାଇଁ କଣ?
ସତ୍ୟବାନଙ୍କୁ ମାନେ ଯେତେବେଳେ ଯାଇଥିଲେ ବଣକୁ କାଠ ଆଣିବା ପାଇଁ, ଯେହେତୁ ତାଙ୍କ ବିପଦ ଜୀବନରେ ପଡିଥିଲା।
ମାନେ କ'ଣ ପଡ଼ିଥିଲା ବିପଦ?
ତାଙ୍କର ଆୟୁଷ ସରିଗଲା, ଜମା ତାଙ୍କୁ ନବାର ଟାଇମ୍ ଆସିଯାଇଥିଲା। ସେଥିପାଇଁ ସେ ହେଇଥିଲେ। ତାପରେ ତାଙ୍କୁ ଜଣେ ଦେବୀ ଆସିକି ସେଇ ଗଛ ମୂଳରୁ କହିଥିଲେ କି ସାବିତ୍ରୀ ବ୍ରତ, ଏଇ ବ୍ରତ କରିବା ପାଇଁ।
ତାପରେ କଲା ଯେମିତି ଜୀବନ ହେଲା।
ତାର ଗୋଟେ ମନ୍ତ୍ର ବି ଥିଲା, ସେ କହିଲେ। ସେ ମନ୍ତ୍ରଟା ମୋର ଟିକେ ମନେ ଅଛି, ଜାଣିଛ ନା?
କ'ଣ କ'ଣ ଟିକେ?
କହିପାରିବି ଆଉ ଆସ, ମୁଁ ଦେଖୁଛି ଏଇଟା କ'ଣ କ'ଣ। ଏଇଟା ହେଲା ଗୁଆ। ଏଇଟା ହେଲା କଉଡ଼ି। ଏଇଟା ଜାଇ ଫଳ ନା?
ହଁ।
ହଁ, ଏଇଟା କସ୍ତୁରୀ ଫଳ।
କସ୍ତୁରୀ?
ଏଇଟା କ'ଣ?
ହଁ, ଡିମ୍ବିରି। ଡିମ୍ବିରି ଫଳଟା।
ଡିମ୍ବିରି ଫଳ ନା ତମ?
ହଁ, ମାନେ ବେଲ ଭଳିଆ ଦେଖ, ଛୋଟିଆ ବେଲ।
ଡିମ୍ବିରି ନୁହେଁ, ଏଇଟା ସେ କସ୍ତୁରୀ ସେଟା କ'ଣ ହେଇଥିବ। ଆଉ ଏଇଟା କ'ଣ ପାଇଁ ଦେଇଛନ୍ତି?
ସେଟା କଳସ ବୁଡ଼ା ହବ, ଇଏ କରାହବ।
କଳସ ବୁଡ଼ାଯିବ। ଏଇଟା ବି କ'ଣ ଦେଇଛନ୍ତି?
ହୁଁ, ବର୍ତ୍ତମାନ ମୋର କହିବା କଥା, ତମେ ଆମ ଭିଉଅର୍ସ ତ ଜାଣିନାହାନ୍ତି ଯେ ତମେ ତ ବର୍ତ୍ତମାନ ବାହାଘର ପ୍ରଥମ ବର୍ଷ ଏଟା ନା ଦ୍ୱିତୀୟ ବର୍ଷ ବୋଧେ ସାବିତ୍ରୀର? ତମେ ତ ତମ ଘରୁ ବି ଆସିବା କଥା। ତମେ ଯେ ଗଲ ମାର୍କେଟରୁ କିଣିକି ଆଣିଲ, କ'ଣ ଅସୁବିଧା ହେଲା?
ଆକ୍ଚୁଆଲି ଆମ ଘର ଆଣିଥାନ୍ତେ, ହେଲେ ଆମ ଘରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୋ ଜେଜେ ଗୋଟେ ହେବେ, ସେ ଚାଲି ଯାଇଛନ୍ତି।
କେଉଁଠି ଚାଲିଗଲେ?
ମାନେ ମରିଯାଇଛନ୍ତି। ଆଉ ଜଣେ ଖୁଡ଼ିଙ୍କର ତାଙ୍କର ଡେଲିଭରି ହେଇଛି, ସେଥିପାଇଁ ସେମାନେ ଆସିପାରିବେନି। ଯେହେତୁ ସେ ଆମ ଭାଇ ହରିଆ ଆଉ ନିଜ ଥିଲେ ମୁଁ ବି କରିନଥାନ୍ତି, ସେଥିପାଇଁ ସ୍ୱାମୀ ଆଣିକି ଦେଲେ। ଆଉ ସ୍ୱାମୀଙ୍କ ପଇସାରେ ଗୋଟେ ବର୍ଷ କଲି। ଆଉ ସବୁବେଳେ ବାପ ଘରେ ଦେବେ ବୋଲି କଥା ନା, ବାପ ଘରେ ଯେହେତୁ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ତମକୁ ନେଇକି ଆଣିଲି। ତମ ମନଟାକୁ ଦୁଃଖ କରେ। ଏଗୁଡ଼ା ତ ସବୁ ଦେଖିଲେ। ତାପରେ ମୁଁ ଦେଖାଉଛି। ତାପରେ ଆଣିଛି ଏ ଦୁଇଟା ହେଲା ମେହେନ୍ଦି। ଆକ୍ଚୁଆଲି ଦୁଇଟା ମେହେନ୍ଦି ଆଣିଛି, ମୋର ଗୋଟେ ସାବିତ୍ରୀ, ଗୋଟେ ରଜର। ଏଇ ଚୁଡ଼ି ଆଣିଛି। ରିଲ୍ସ ଫିଲ୍ସ ବନାଉଛି ନା, ଏଠି ପିନ୍ଧିକି ବନେଇବି ଆଉ ସେଥିପାଇଁ ନେଇ ଆସିଛି।
ତାହେଲେ ସାବିତ୍ରୀ ପାଇଁ କିଛି ଚୁଡ଼ି ପିନ୍ଧିବେନି ତାହେଲେ?
ହଁ, ସାବିତ୍ରୀ ପିନ୍ଧିବି ଆଉ ଏ ଦୁଇଟା।
ଆଉ କ'ଣ ଏଇଟା 10।
ପଲିସ୍। ଆଉ ଏଇଟା ମୋର ସରିଯାଇଥିଲା ବିନ୍ଦି, ସେଟା ବି ଆଣିଲି। ଆଉ ଏଟା ଆପଣମାନେ ଜାଣିଥିବେ। ଆଉ କିଛି ଲୋକ ଏଟାକୁ କୁହନ୍ତି କ'ଣ କହିଲ? କହିଦେବ ଯଦି, ମୁଁ ତମକୁ ସେଇ ଯୋଉ 20 ଟଙ୍କାଟା ଦେଇଦେବି।
ଏଇଟା ରଗଟା ପା।
ନା, ଆଉ ଗୋଟେ ୟାର ନାଁ ଅଛି।
ଏଇଟା ଗୁଡ଼ମୁତି।
ନା।
ଆଉ
ଆକ୍ଚୁଆଲି ଏଇ ଜିନିଷଟାକୁ ଆଉ ଗୋଟେ କ'ଣ କୁହନ୍ତି, ସେଇଟା ଯେଉଁମାନେ ଜାଣିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଜିନିଷ ଆଣିଛି। ଆଉ ରହିଲା ଆଉ କ'ଣ, ଆଉ କିଛି ନୁହେଁ। ମୁଁ ଯେଉଁ କହୁଥିଲି ମୋ ମଙ୍ଗଳସୂତ୍ର ଛିଡ଼ି ଯାଇଛି, ସ୍ୱାମୀ ସେଟାକୁ ଏଟାକୁ ନେଇକି ବନେଇ ଆଣିଲେ, ମୁଁ ଏବେ ପିନ୍ଧିବି। ବହୁତ ଖୁସି।
Ensure that doors and windows are open for ventilation.
ବାସ୍।
ହେଇଗଲା।
ହେଇଗଲା।
ଆର ମଙ୍ଗଳସୂତ୍ରଟା?
ଏଇଟା ମୁଁ ଆଜି ଖୋଲିବାର ଖୋଲିଦେବି, ଏଇଟା ରହିବ ଆଉ।
ହଉ।
ଫାଇନାଲି ଆପଣମାନେ ତ ଦେଖିଲେ, ମୋ ସାବିତ୍ରୀ ସଜ ସବୁ ଦେଖିଦେଲେ। ସବୁ ଏଠି ପଡ଼ିଛି, ଦେଖିପାରୁଥିବେ। ସବୁ ସଜ ମୁଁ ନେଇ ଆସିଲି ଯାଇକି। ମୋ ହାର ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଯାହା ମୁଁ ବହୁତ ଖୁସି, ମୋର ସବୁ ସାବିତ୍ରୀ ସଜ ପଳେଇ ଆସିଲା। ଆପଣମାନେ ତ ଭିଡ଼ିଓ ଭାବୁଛି ଶେଷ, ମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିଥିବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିବେ, ଯେହେତୁ ମୁଁ ଏତେ କଷ୍ଟରେ ଭିଡ଼ିଓ କରିଛି। ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା କରିବାର ମାନେ ହେଲା କି କାଲି ମୁଁ ଆପଣମାନଙ୍କୁ ସବୁ କସ୍ମେଟିକ୍ ଦେଖେଇଥିଲି। କସ୍ମେଟିକ୍ କ'ଣ, ଯାହା ବି ସାବିତ୍ରୀ ଜିନିଷ ଆଣିଥିଲି ଦେଖେଇଥିଲି। ହେଲେ ମେନ୍ ଜିନିଷଟା ଦେଖିବା ପାଇଁ ଭୁଲି ଯାଇଥିଲି। ଆପଣମାନେ ତ ଜାଣିଥିବେ ମେନ୍ ଜିନିଷଟା କ'ଣ, ସେଇଟା ମୁଁ ଆଜି ଦେଖେଇବି। ଆସନ୍ତୁ ଦେଖିବା। ଏ ଦୁଇଟା ହେଲା ମୋ ଶାଢ଼ୀ, ଦେଖିପାରୁଥିବେ। ଆଉ ଗୋଟେ ଏଇଟା ହେଲା ଗୋଟେ ଶାଢ଼ୀ। ତ ଏଇ ଦୁଇଟା ଶାଢ଼ୀ ମୋର ଆସିଛି, ଯେହେତୁ ମୁଁ ଗୋଟେ ପିନ୍ଧିକି ପୂଜା କରିବା ପାଇଁ ଯିବି, ଗୋଟେ ଆସିଲେ ମାନେ ପିନ୍ଧିକି ମୋ ସ୍ୱାମୀଙ୍କୁ ପୂଜା କରିବି। ଦେଖିପାରୁଥିବେ। ଆଉ ଶାଢ଼ୀ ଦୁଇଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ଗରମ ଦିନରେ ସୂତା ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ, ସେଥିପାଇଁ ଶାଢ଼ୀ ଡେଲି ୟୁଜ୍ କରିବା ପାଇଁ ଭଲ। ଆଉ ଖାଲି ବେକାରଟାରେ ଯେଉଁ ମାନେ ଦାମିକା ଇଏ ଶାଢ଼ୀ ଆଣିକି ପିନ୍ଧି ହେବନି, ଖାଲି ବେକାର ମୋ ଗୁଡ଼ାଏ ଶାଢ଼ୀ ପଡ଼ିକି ରହିଛି, କିଛି ଲାଭ ନାହିଁ। ସେଥିପାଇଁ ମୁଁ କହିଲି ମୋର ଖାଲି ଦୁଇଟା ସୂତା ଶାଢ଼ୀ ନେଇ ଆସିବ, ମୁଁ ପିନ୍ଧିକି ଗୋଟେ ମନ୍ଦିର ଯିବି ଆଉ ଗୋଟେ ପୂଜା କରିକି ଆଣିକି ପିନ୍ଧିବି। ଏ ଶାଢ଼ୀ ଦୁଇଟା କେମିତି ହେଇଛି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଆଉ ମୁଁ ତ ଭାବୁଛି ମୋ ଭିଡ଼ିଓଟାକୁ ଆପଣମାନେ ପୁରା ଦେଖିଥିବେ। ଆକ୍ଚୁଆଲି ମୋତେ କିଛି ଲୋକ କମେଣ୍ଟ ଦେଇଥିଲେ କି ମୋ ଭିଡ଼ିଓରେ କିଛି କଣ୍ଟେଣ୍ଟ ନାହିଁ ବୋଲି, କାହିଁକିନା ଯେହେତୁ ମୁଁ ଘରେ ରହୁଛି, ଗୋଟିଏ ଜାଗାରେ ରହୁଛି, ନୂଆ ନୂଆ ଭିଡ଼ିଓ ବନାଉଛି, ସେଥିପାଇଁ ଯାହା ଟିକେ ପାଇଲି ଗୋଟେ ପକାଇଦେଲି। ଆଉ କିନ୍ତୁ ଏଇ ଭିଡ଼ିଓଟା ମୁଁ ସବୁଆଡ଼ୁ ଟିକେ ଟିକେ ସ୍କିପ୍ କରିକି ଭିଡ଼ିଓ କ୍ୟାପଚର୍ କରିଥିଲି, ତ ସେଥିପାଇଁ ପକେଇଛି, ଦେଖିବେ। ଆଉ ଯେଉଁମାନେ ବି କହୁଛନ୍ତି ସେ ଜାଣିବା ଦରକାର ମୁଁ ଗୋଟେ ନୂଆ ନୂଆ ଭିଡ଼ିଓ କରୁଛି, ଆଉ ସେଥିପାଇଁ ମୋତେ ମୁଁ ତ କେଉଁଠି କୁଆଡ଼େ ଯାଇପାରୁନାହିଁ, ସେଥିପାଇଁ କେଉଁଠି ଭିଡ଼ିଓ ମୁଁ ଆଣିପାରିନି କ୍ୟାପଚର୍ କରିକି, ସେଥିପାଇଁ ଯେଉଁଠି ଯାହା ଟିକେ କଲି ପକାଇ ଦେଇଥିଲି। ଯେଉଁମାନେ ଏମିତି କହୁଛନ୍ତି, ଦୟାକରି ମୋତେ କହିବେନି। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ନିହାତି ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତ କ୍ଷମା କରିଦେବେ।